ନିର୍ବାଚନ ତାରିଖ ଯେତେ ନିକଟତର ହେଉଛି, ଜଣେ ପରେ ଜଣେ ହେଭିୱେଟ୍ ନେତା ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ସେହି ପରିପ୍ରେକ୍ଷୀରେ ବାରିପଦାସ୍ଥିତ ଛଉପଡ଼ିଆଠାରେ ଆସି ପହଞ୍ଚିଥିଲେ କେନ୍ଦ୍ର ପରିବହନ ମନ୍ତ୍ରୀ ନିତିନ ଗଡ଼କରୀ। ଉକ୍ତ ସଭାରେ ସେ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ତାଙ୍କ କହିବା ଅନୁସାରେ, କେନ୍ଦ୍ର ସରକାର ରାଜ୍ୟ ପାଇଁ ବିଭିନ୍ନ ଯୋଜନାମାନ କରୁଥିବା ବେଳେ ରାଜ୍ୟ ସରକାର ଏଥିରେ ସହଯୋଗ କରୁନାହାନ୍ତି। ଯେପରି ରେଳପଥ ଓ ସଡ଼କ ନିର୍ମାଣ ପାଇଁ ରାଜ୍ୟ ସରକାର ଭୂମି ଅଧିଗ୍ରହଣରେ ସହଯୋଗ କରୁନାହାନ୍ତି, ସେହିପରି ମୟୁରଭଞ୍ଜ ଜିଲ୍ଲା ଖଣିଜ ସମ୍ପଦରେ ଭରପୁର ଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ଆଜି ଜିଲ୍ଲାରେ କୌଣସି ଶିଳ୍ପ ପ୍ରତିଷ୍ଠା ହୋଇପାରୁନାହିଁ।
मैं यही मानता हूँ कि अगर उड़ीसा का विकास होना है तो यहाँ इंफ्रास्ट्रक्चर अच्छा बनना चाहिए, यहाँ मिनरल बेस्ड इंडस्ट्री डेवलप होनी चाहिए। खेती के लिए पानी, बाढ़ के लिए यहाँ बहुत नुकसान होता है। मैं कहता हूँ कि बाढ़ को प्रोटेक्ट करने के लिए हम लोग एक बेसिन का पानी दूसरे बेसिन में डालेंगे, जो बाढ़ आती है तो बाढ़ से नुकसान नहीं होगा। सरकार बोलती है हमारा विरोध है। तो मुझे लगता है कि ये एक विकास अभिमुख सरकारी उड़ीसा की आवश्यकता है, जो उड़ीसा में water, power, transport and communication देकर उड़ीसा के बेरोजगार युवाओं को रोजगार कैसे मिले, यहाँ का पर कैपिटा इनकम, जीडीपी कैसे बढ़े, एग्रीकल्चर ग्रोथ रेट कैसा बढ़े। दुर्भाग्य से राज्य सरकार पूरी तरह से विफल हुई है। लोग परिवर्तन करने के मूड में है। भारतीय जनता पार्टी नई विकास अभिमुख सरकार देगी और उड़ीसा का विकास करके दिखाएगी। जिस प्रकार से हमने 50 साल में देश में नहीं हुआ, वो 5 साल में मोदी जी के नेतृत्व में करके दिखाया। और मेरी उम्मीद है कि दोनों जगह पर भारतीय जनता पार्टी का डबल इंजन अगर उड़ीसा के विकास के लिए लग जाएगा तो उड़ीसा के विकास की बुलेट ट्रेन बहुत गति से दौड़ेगी, ये मेरा विश्वास है।
सर, कितना रिजल्ट आएगा आप सोच रहे हैं?
नहीं तो केंद्र में तो हमारी सरकार आएगी और उड़ीसा में भी जो माहौल मैं देख रहा हूँ, इसमें निश्चित रूप से हमें सफलता मिलेगी। हम मेजोरिटी लाने के लिए पूरी कोशिश कर रहे हैं, हमको इसमें सफलता मिलेगी।
ଏହି ସଭାରେ ମୟୁରଭଞ୍ଜ ଲୋକସଭା ପ୍ରାର୍ଥୀ ବିଶେଶ୍ୱର ଟୁଡୁ, ବାରିପଦା ବିଧାୟକ ପ୍ରାର୍ଥୀ ପ୍ରକାଶ ସରେନ, ମୋରଡ଼ା ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ପ୍ରବୀଣ ଭଞ୍ଜଦେଓଙ୍କ ସମେତ ଜିଲ୍ଲା ବିଜେପିର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ସ୍ପେଶିଆଲ ମାତ୍ର ଚାରୋଟି ଜିନିଷ ମୁଁ ଏବେ ନଜର ରଖିଛି, ସେଇଟା ଗଡ଼କରୀଜୀ ବି କହିସାରିଲେଣି। ଏଠି ଯେଉଁ ଆମର ବାହାରକୁ ଭାଇମାନେ ସବୁ ଯାଉଛନ୍ତି କାମ କରିବା ପାଇଁ, ଏଠି ଛୋଟ ମୋଟଠୁ ବଡ଼ ପର୍ଯ୍ୟନ୍ତ କିଛି ବି ଶିଳ୍ପର ନାହିଁ। ତେଣୁ ଆମେ ଚାହୁଁଛୁ ଆଗରୁ ଯେଉଁ ଛୋଟ ଛୋଟ ଶିଳ୍ପ ଗୁଡ଼ାକ ଥିଲା ତାକୁ ପୁନର୍ଜୀବିତ କରିବା ଏବଂ ନୂତନ ଭାବରେ ଯଦି କିଛି ହେଇପାରିବ ଆମେ ଚେଷ୍ଟା କରିବା, ଯଦ୍ୱାରା କି ଏଠି ଯେଉଁ ଅନଏମ୍ପ୍ଲୟ ଅଛି ସେମାନେ ନିଯୁକ୍ତି ପାଇପାରିବେ। ଆଉ ଇରିଗେସନ୍ରେ ଏଠି ମୟୁରଭଞ୍ଜ ଜିଲ୍ଲାରେ ସମସ୍ତେ ଚାଷ ଉପରେ ପ୍ରାୟ ବେଶୀ ନିର୍ଭର କରନ୍ତି, କିନ୍ତୁ ଦୀର୍ଘ ଦିନ ଧରି ହେଲା ମୁଁ ଦେଖୁଛି ଏଠି ଇରିଗେସନ୍ର ବି କିଛି ବ୍ୟବସ୍ଥା ନାହିଁ। ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟ କେବେଠୁ କାମ ଚାଲିଛି, କିନ୍ତୁ ତାର ସଠିକ୍ ଏଠି ଲୋକ ତାର ଉପକାର ପାଇପାରିଲେ ନାହିଁ। ଆଉ ଏଠି ଟୁରିଜିମ୍ କଥା, ଶିମିଳିପାଳ ଭିତରେ ଏବଂ ବାହାରେ ବି ବହୁତ ଜାଗା ଅଛି ଯେଉଁଟାକି ଆମେ ଯଦି ଡେଭଲପ୍ କରିପାରିବା, ଏଠି ଲୋକ ବି ଆସନ୍ତେ, ଏଠିକାର ବିଜନେସ୍ ବି ବଢ଼ନ୍ତା, ଇମ୍ପୋର୍ଟାନ୍ସ ବି ବଢ଼ନ୍ତା। ତେଣୁ ଏଟାକୁ ବି ଆମେ ଚେଷ୍ଟା କରିବା। ବହୁତ ଐତିହାସିକ ଜାଗା ବି ଅଛି। ଇଚ୍ଛା ଶକ୍ତିର ଅଭାବ, ଇଚ୍ଛା ଶକ୍ତିର ଅଭାବ, IQ ନାହିଁ। ଆପଣ ଯାହାକୁ ତାହାକୁ ବିଧାନସଭାକୁ ପାର୍ଲାମେଣ୍ଟକୁ ପଠାଇଦେଲେ ହେବ କି? ଆପଣ କହୁନାହାନ୍ତି। ବିଗତ ଦିନରେ ଆମେ ଗୋଟେ ସାଂସଦକୁ ପାଇଲେ, ସେ 4 ବର୍ଷ ଜେଲରେ ରହିଲେ। ତା ପୂର୍ବରୁ ଯିଏ ଗଲେ ସେମାନେ ସବୁ ଦେଖନ୍ତୁ, ସେମାନେ ତ କିଏ ସାର୍କିଟ୍ ହାଉସ୍ରେ, କିଏ କେଉଁଠି ବଙ୍ଗଳାରେ ଖାଇ ପିଇକି ଶୋଇଲେ, ସେ ଆଉ ଏତେ କଥା କାହିଁ ଚିନ୍ତା କରିବେ? ଦୂରଦୃଷ୍ଟିର ଅଭାବ, ଇଚ୍ଛା ଶକ୍ତିର ଅଭାବ, ଆଉ କିଛି ନାହିଁ। Everything is possible.
ମୟୁରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।